ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣ ଭଗବାନଙ୍କର କାଳୀୟଦଳନ ଉପାଖ୍ୟାନ। ନମସ୍କାର ବନ୍ଧୁଗଣ, ମୋର ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ତଥା ଶୁଭକାମନା। ଶ୍ରୀମଦ୍ ଭାଗବତ ମହାପୁରାଣ କଥାରେ ମୋର ଆଜିର କଥାବସ୍ତୁ ହେଲା ଭଗବାନଙ୍କର କାଳୀୟଦଳନ ସହିତ ଦାବାନଳ ଭକ୍ଷଣ କଥା। ଶ୍ରୀ ଶୁକଦେବ ମହାମୁନି ବ୍ରହ୍ମଦେବଙ୍କ ମୋହ ତଥା ସ୍ତୁତି କଥା ଶୁଣାଇଲା ପରେ ଗୋପବାଳକମାନଙ୍କୁ ଧେନୁକାସୁର ଓ କାଳୀୟନାଗର ବିଷରୁ କିପରି ବଞ୍ଚାଇଥିଲେ ସେହି କଥା ଶୁଣାଇ ଚାଲିଲେ। ମହାମୁନି କହି ଚାଲିଲେ, ହେ ରାଜା ପରୀକ୍ଷିତ, ବଳରାମ ଓ ଶ୍ରୀକୃଷ୍ଣ ବାଳକ ଅବସ୍ଥା ଅତିକ୍ରମ କରି ପୌଗଣ୍ଡ ଅବସ୍ଥା ବା ଷଷ୍ଠ ବର୍ଷରେ ପ୍ରବେଶ କରିଥିଲେ। ଏଥର ସେମାନଙ୍କୁ ବାଛୁରୀ ଚରାଇବା ସହିତ ଗାଈ ଚରାଇବାକୁ ଅନୁମତି ମିଳିଗଲା। ତେଣୁ ସେମାନେ ସଖାମାନଙ୍କ ସହିତ ଗାଈ ଚରାଇବାକୁ ବୃନ୍ଦାବନର ବନକୁ ଯିବାକୁ ଲାଗିଗଲେ, ବାହାରିଗଲେ। ବୃନ୍ଦାବନର ବନକୁ ଯିବାକୁ ବାହାରି ପଡ଼ିଲେ। ନିଜର ଚରଣ କମଳର ସ୍ପର୍ଶରେ ଅତ୍ୟନ୍ତ ପବିତ୍ର କରିଦେଇଥିଲେ ବୃନ୍ଦାବନକୁ। ସେଇ ବନଟି ଗାଈଙ୍କର ଚରିବା ନିମନ୍ତେ ସବୁଜ ଘାସରେ ପରିପୂର୍ଣ୍ଣ ହୋଇଥିଲା। ସେଠାରେ ନାନା ରଙ୍ଗର ସୁନ୍ଦର ସୁନ୍ଦର ବାସ୍ନାଯୁକ୍ତ ଫୁଲ ଫୁଟି ସୁବାସିତ ତଥା ସୁନ୍ଦର ବାତାବରଣ ହୋଇଥିଲା। ଗୋପ ବାଳକମାନେ ସେହି ସୁନ୍ଦର ଫୁଲ ଗୁନ୍ଥି ଶ୍ରୀକୃଷ୍ଣଙ୍କ କୁଞ୍ଚିତ କେଶରେ ଲଗାଇ ଆନନ୍ଦରେ ନାଚନ୍ତି। ଶ୍ରୀକୃଷ୍ଣ ମଧ୍ୟ ନିଜର ବାଂଶୁରୀ ବଜାଇ ବଜାଇ ସେମାନଙ୍କ ସହିତ ନାଚନ୍ତି। ଯେତେବେଳେ ଟିକେ ଥକି ଯାଆନ୍ତି, ଗୋପ ବାଳକମାନେ କଅଁଳ ପତ୍ର ତୋଳି ଆଣି ସେଜ କରିଦେଇ କାହ୍ନାକୁ ଶୁଆଇ ଦେଇ ତାଙ୍କ ପାଦକୁ ମଞ୍ଚାଳି ଦିଅନ୍ତି। କେତେବେଳେ ଶ୍ରୀକୃଷ୍ଣ ମଧ୍ୟ ଭାଇ ବଳରାମଙ୍କୁ ଶୁଆଇ ଦେଇ ତାଙ୍କ ପାଦକୁ ମଞ୍ଚାଳି ଦିଅନ୍ତି। ଅଳ୍ପ ସମୟ ବିଶ୍ରାମ ନେଲା ପରେ ସେମାନେ ପୁଣି ଗାଈ ଗୋରୁମାନଙ୍କୁ ପାଣି ପିଆଇ ଛାଡ଼ି ଦେଇ ଖେଳ ଖେଳନ୍ତି। ଶ୍ରୀ ଶୁକଦେବ ମହାମୁନି କହି ଚାଲିଲେ, ହେ ରାଜନ, ବୃନ୍ଦାବନରେ ଯେତେବେଳେ ଶ୍ରୀକୃଷ୍ଣ ବାଂଶୁରୀ ବଜାଉଥିଲେ, ତାଙ୍କ ସ୍ୱର ଏତେ ମଧୁର ଥିଲା, ତାହା ଶୁଣି ଗଛମାନେ ଲଇଁ ପଡ଼ୁଥିଲେ। ମୃଗ ମୃଗୁଣୀମାନେ ପାଖକୁ ଆସି କାନ ଡେରି ସେହି ସ୍ୱରକୁ ଶୁଣୁଥିଲେ। ବିଭିନ୍ନ ପ୍ରକାର ଚଢ଼େଇ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଗଛ ଡାଳରେ ବସି ଆଖି ବୁଜି ସେହି ବାଂଶୁରୀ ସ୍ୱରକୁ ଶୁଣୁଥିଲେ। ମୟୂର ମୟୂରୀମାନେ ମଧ୍ୟ ସେହି ସ୍ୱର ଶୁଣି ନାଚିବାକୁ ଲାଗିଯାଉଥିଲେ। ଗୋରୁ ଗାଈମାନେ ମଧ୍ୟ ଘାସ ଚରିବା ବନ୍ଦ କରି କାନ ଡେରି ବାଂଶୁରୀ ଶବ୍ଦ ଶୁଣି ତନ୍ମୟ ହୋଇଯାଉଥିଲେ। ଗୋଧୂଳି ବେଳ ହେଲାରୁ ଗାଈ ଗୋରୁମାନଙ୍କୁ ଚରାଇ ସାରି ବ୍ରଜଭୂମିକୁ ସେମାନେ ଫେରି ଆସୁଥିଲେ। ଫେରିବା ବେଳେ ଆଗରେ ଗାଈମାନେ, ପଛରେ ଗୋପବାଳକମାନେ, ମଝିରେ ନଟବର ଘନଶ୍ୟାମ ବଂଶୀ ବଜାଇ ବଜାଇ ଫେରି ଆସୁଥିଲେ। ତାଙ୍କ ସହିତ ଗୋପବାଳକମାନେ ପତ୍ରରେ ତିଆରି କାହାଳି ଶିଙ୍ଗା ବଜାଇ ବଜାଇ ଗାଁକୁ ଫେରି ଆସନ୍ତି। ଦୂରରୁ କାହାଳି ବଇଁଶୀ ଶବ୍ଦ ଶୁଣି ଗୋପାଳୁଣୀମାନେ ନିଜ ନିଜ ପୁଅମାନେ ଫେରିଲେଣି ବୋଲି ଦୁଆର ମୁହଁକୁ ଘର କାମ ଛାଡ଼ି ବାହାରି ଆସନ୍ତି। ବାଳକ ଭଗବାନଙ୍କର ବାଂଶୁରୀ ସ୍ୱରକୁ ଶୁଣି ସେମାନେ ତନ୍ମୟ ହୋଇଯାଆନ୍ତି ଏବଂ ଶ୍ୟାମଳ ରଙ୍ଗର ଶ୍ରୀକୃଷ୍ଣଙ୍କ ଚୂଳରେ ମୟୂର ଚୂଳ ସହିତ ସୁନ୍ଦର ଫୁଲ ଏବଂ ତାଙ୍କର କୁଞ୍ଚ କୁଞ୍ଚ ଚୂଳରେ ଝାଳ ସହିତ ଗୋଧୂଳି ଲାଗି ଅପୂର୍ବ ସୁନ୍ଦର ଦିଶୁଥାନ୍ତି। ସେହି ରୂପଲାବଣ୍ୟକୁ ଅପଲକ ନୟନରେ ଗୋପୀମାନେ ଦେଖି ମୋହିତ ହୋଇଯାଆନ୍ତି। ଯେତେବେଳେ ରାମ ବଳରାମ ନନ୍ଦଭବନରେ ପ୍ରବେଶ କରିଯାଆନ୍ତି, ଗାଈ ଗୋରୁମାନେ ଗୋଠକୁ ଚାଲିଯାଆନ୍ତି। ନନ୍ଦରାଣୀ ଯଶୋଦା ଆଉ ରୋହିଣୀ ପିଲା ଦୁଇ ଜଣଙ୍କୁ କୋଳ କରି ନେଇଯାଆନ୍ତି। ଭଲ ଭାବରେ ତେଲ ମାରି ଗାଧୋଇ ପାଧୋଇ ଦେଇ ସୁନ୍ଦର ବସ୍ତ୍ର ପିନ୍ଧାଇ ପିଲାମାନଙ୍କ ରୁଚି ଅନୁସାରେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ପରୋଷି ଖୁଆଇ ଦିଅନ୍ତି ଏବଂ ଜଙ୍ଗଲରେ କ'ଣ କ'ଣ ଘଟଣା ଘଟିଲା ତାଙ୍କଠାରୁ ଶୁଣନ୍ତି। ତାପରେ ତାଙ୍କୁ ସୁନ୍ଦର ସେଜରେ ଶୁଆଇ ଦିଅନ୍ତି।
ତା ପରଦିନ ସକାଳୁ ଉଠି ପୁଣି ଗୋପବାଳକମାନଙ୍କ ସାଙ୍ଗରେ ଗାଈ ଚରାଇବାକୁ ସେମାନେ ବାହାରି ଯାଆନ୍ତି। ଏହିପରି ଭାବରେ ଚିଦାନନ୍ଦମୟ ଭଗବାନ ଆନନ୍ଦରେ ବ୍ରଜବାସୀମାନଙ୍କ ସହିତ ସମୟ ବିତାଇ ଚାଲିଲେ। କଅଁଳ ଘାସ ଗୋରୁଙ୍କୁ କେଉଁଠି ମିଳିବ, ସେଥିପାଇଁ ପ୍ରତିଦିନ ଅଲଗା ଅଲଗା ବନକୁ ଯାଆନ୍ତି। ଥରେ ସେମାନେ ଗୋଟିଏ ତାଳ ବଣରେ ଯାଇ ପ୍ରବେଶ କଲେ। ସମସ୍ତ ଗୋପବାଳକମାନଙ୍କର ପାଚିଲା ତାଳର ବାସ୍ନା ଶୁଙ୍ଘି ଖାଇବାକୁ ମନ ବଳିଥିଲା। ସେମାନଙ୍କ ପାଇଁ ବଳରାମ ଗୋଟିଏ ତାଳ ଗଛକୁ ଧରି ଜୋରରେ ହଲାଇ ଦେଲେ। ସେଇ ଗଛରୁ ଦୁଲଦାଲ ହୋଇ ତାଳ ଝଡ଼ି ପଡ଼ିଲା। ପିଲାମାନେ ତାଳ ଗୋଟାଇ ଆଣିଲା ବେଳକୁ ଏକ ଗଧ ପରି ଦିଶୁଥିବା ଅସୁର ଦୌଡ଼ି ଆସିଲା। ତାର ନାମ ଥିଲା ଧେନୁକାସୁର। ସେ ଦୌଡ଼ି ଆସି ତାର ପଛ ଗୋଡ଼ରେ ବଳରାମଙ୍କ ଛାତିରେ ଲାତ ମାରିଦେଲା। ପୁଣି ଥରେ ଲାତ ମାରିବା ପାଇଁ ଦୂରକୁ ଦୌଡ଼ି ଯାଇ ଆସି ମାରିବାକୁ ଗୋଡ଼ ଉଠାଇଲା ବେଳେ ତାର ପଛ ଗୋଡ଼ ଦୁଇଟିକୁ ଧରି ବଳରାମ ତାଳ ଗଛରେ ପିଟିଦେଲେ। ତାଦ୍ୱାରା ଆହୁରି ତାଳ ଝଡ଼ି ପଡ଼ିଲା। ବଳରାମ ଧେନୁକାସୁରର ଉଦ୍ଧାର କରି ଦୂରକୁ ଫୋପାଡ଼ି ଦେଲେ। ଗୋପବାଳକମାନେ ଖୁସିରେ ନାଚିବାକୁ ଲାଗିଲେ ଏବଂ ଆନନ୍ଦରେ ପାଚିଲା ତାଳ ଗୋଟାଇ ଘରକୁ ନେଇକରି ଆସିଲେ। ଏହାପରେ ଶ୍ରୀ ଶୁକଦେବ ମୁନି ଭଗବାନ କାଳୀୟ ନାଗ ପ୍ରତି କିପରି କୃପା କରିଥିଲେ, ସେହି ବିଷୟ ଶୁଣାଇଥିଲେ। ଥରେ ସକାଳୁ ସକାଳୁ ଭଗବାନ ଶ୍ରୀକୃଷ୍ଣ ବଡ଼ ଭାଇ ବଳରାମଙ୍କୁ ସାଥିରେ ନ ନେଇ ଅନ୍ୟ ସାଥୀ ପିଲାମାନଙ୍କ ସହିତ ଯମୁନା ତଟକୁ ଗାଈ ଚରାଇବାକୁ ଚାଲିଗଲେ। ଅନ୍ୟ ଦିନ ପରି ସେମାନେ ଅନ୍ୟ ଏକ ଜଙ୍ଗଲରେ ଗୋରୁମାନଙ୍କୁ ଚରାଇଲେ। ଦୁଇ ପ୍ରହର ସମୟ ହେଲାରୁ ଗୋରୁ ଗାଈମାନଙ୍କ ସହିତ ଗୋପବାଳକମାନେ ଯମୁନାର କାଳନ୍ଦୀ ହ୍ରଦର ପାଣି ପିଉ ପିଉ ସେଇଠି ପ୍ରାଣହୀନ ହୋଇ ଟଳି ପଡ଼ିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ଯୋଗେଶ୍ୱର କରୁଣାମୟ ଭଗବାନ ତାଙ୍କ ଅମୃତମୟୀ ଦୃଷ୍ଟି ପକାଇ ତାଙ୍କୁ ବଞ୍ଚାଇ ଦେଲେ ଏବଂ ନିଜେ ସେଇ ବିଷାକ୍ତ ଜଳ ଭିତରେ ପ୍ରବେଶ କରିଗଲେ। ସେ ଜାଣିପାରିଥିଲେ ଯମୁନାର ସେଇ ହ୍ରଦଟିକୁ କାଳୀୟ ନାଗ ବିଷାକ୍ତ କରିଦେଇଛି। ଯମୁନା ଜଳକୁ ପରିଷ୍କାର କରିବା ପାଇଁ ସେ ଜଳ ମଧ୍ୟରେ ସେ ପ୍ରବେଶ କରିଥିଲେ। ତାଙ୍କୁ ଦେଖି କାଳୀୟ ନାଗ ପ୍ରବଳ କ୍ରୋଧିତ ହୋଇ ତାଙ୍କୁ ମାରିବାକୁ ଦୌଡ଼ି ଆସିଲା ଏବଂ ତାଙ୍କୁ ପ୍ରଥମେ ନିଜ ଫାଶରେ ଗୁଡ଼ାଇ ଚାପି ମାରିଦେବାର ଚେଷ୍ଟା କଲା। ଗୋପବାଳକମାନେ ଏହିସବୁ ଘଟଣା ଦେଖି ଗ୍ରାମକୁ ଯାଇ ଗ୍ରାମବାସୀମାନଙ୍କୁ ସମସ୍ତ ଘଟଣା କହିଲେ। ସମସ୍ତ ବ୍ରଜବାସୀମାନଙ୍କ ସହିତ ନନ୍ଦବାବା, ଯଶୋଦା, ରୋହିଣୀ, ବଳରାମ ଆସି ସେଠାରେ ପହଞ୍ଚିଲେ। ଏହିସବୁ ଘଟଣା ଦେଖି ଯଶୋଦା ମୂର୍ଚ୍ଛା ହୋଇ ପଡ଼ିଗଲେ। କିନ୍ତୁ ବଳରାମ ସମସ୍ତଙ୍କୁ ଆଶ୍ୱାସନା ଦେଲେ, କାହ୍ନାର କିଛି ହେବ ନାହିଁ। କିଛି ସମୟ ପରେ ଭଗବାନ ତାର ଫାଶରୁ ନିଜକୁ ମୁକ୍ତ କରିଦେଇ କାଳୀୟ ନାଗର ଫଣା ଉପରେ ନାଚିବାକୁ ଲାଗିଲେ। ଭଗବାନ ନାଗ ଉପରେ ନାଚିବାରୁ ତାର ମୁହଁରୁ ରକ୍ତ ବାହାରିଲା, ସେ ଦୁର୍ବଳ ହୋଇପଡ଼ିଲା। ନାଗପତ୍ନୀମାନେ କାଳୀୟ ନାଗର ଏ ଅବସ୍ଥା ଦେଖି ଭୟରେ କାତର ହୋଇ ଭଗବାନଙ୍କୁ ପ୍ରାର୍ଥନା କଲେ। ସେହି ପ୍ରାର୍ଥନା ଏହିପରି ଥିଲା: ହେ ପ୍ରଭୁ, ଆପଣଙ୍କର ଏ ଅବତାର ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ ହୋଇଛି। ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ହେ ଭଗବାନ, ଥରକ ପାଇଁ ଏହାଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ଆମର ସ୍ୱାମୀ ମରଣାସନ୍ନ ହୋଇଗଲେଣି, ଏଣୁ ଆପଣ ଆମର ପ୍ରାଣ ସ୍ୱରୂପ ପତିଦେବଙ୍କ ପ୍ରାଣକୁ ରକ୍ଷା କରନ୍ତୁ। ଏହିପରି ଭାବରେ ନାଗପତ୍ନୀମାନେ ବହୁତ ପ୍ରକାରର ସ୍ତୁତି କରି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନଙ୍କୁ ପ୍ରାର୍ଥନା କରିବାରୁ କାଳୀୟ ନାଗକୁ ସେ ଛାଡ଼ି ଦେଇଥିଲେ। ତାପରେ ତା ଦେହରେ ଶକ୍ତି ସଞ୍ଚାର ହୋଇଥିଲା। ସେ ମଧ୍ୟ ଭଗବାନଙ୍କୁ କ୍ଷମା ମାଗି ପ୍ରାର୍ଥନା କଲା। ତାପରେ ଭଗବାନ ତାକୁ କହିଲେ, ଏହି କାଳୀୟ ହ୍ରଦକୁ ଛାଡ଼ି ତୁ ତୋର ପରିବାର ସଦସ୍ୟଙ୍କୁ ସାଥିରେ ନେଇ ପୁଣି ସେଇ ରମଣକ ଦ୍ୱୀପକୁ ଚାଲିଯା। ଶ୍ରୀ ଶୁକଦେବ ମହାମୁନି କହିଲେ, ହେ ରାଜନ, କାଳୀୟ ନାଗ ପ୍ରଥମେ ରମଣକ ଦ୍ୱୀପରେ ରହୁଥିଲା।
କୌଣସି କାରଣରୁ ଗରୁଡ଼ ଭୟରେ ଏହି ହ୍ରଦକୁ ସେ ଆସି ଲୁଚି ରହିଥିଲା। ବର୍ତ୍ତମାନ ଭଗବାନଙ୍କ ପାଦ ଚିହ୍ନରେ ତାର ମଥା ଅଙ୍କିତ ହୋଇଗଲାରୁ ତାକୁ ଗରୁଡ଼ ଭୟ ରହିଲା ନାହିଁ। ତାପରେ ନାଗପତ୍ନୀମାନେ ଆନନ୍ଦରେ ଭଗବାନଙ୍କର ପୂଜା କରିଥିଲେ। ସମସ୍ତ ନାଗନାଗୁଣୀ କାଳୀୟ ହ୍ରଦକୁ ଛାଡ଼ି ସମୁଦ୍ରର ରମଣକ ଦ୍ୱୀପକୁ ଚାଲିଗଲେ। ତାପରଠାରୁ ସେହି କାଳୀୟ ହ୍ରଦ ବିଷାକ୍ତମୁକ୍ତ ତଥା ପବିତ୍ର ହ୍ରଦରେ ପରିଣତ ହୋଇଗଲା। ସେହି ଜଳରେ ସ୍ନାନ କଲେ ମନୁଷ୍ୟ ପାପମୁକ୍ତ ହୋଇଥାନ୍ତି। ସେଠାରେ ପିତୃତର୍ପଣ ମଧ୍ୟ କରିଥାନ୍ତି। ଏହାପରେ ଶ୍ରୀ ଶୁକଦେବ ମହାମୁନି କାଳୀୟ ନାଗ ଏହି ହ୍ରଦକୁ ଆସିବାର କାରଣ କଥା ଶୁଣାଇଥିଲେ। ଏହାପରେ ଭଗବାନ କିପରି ବ୍ରଜବାସୀମାନଙ୍କୁ ଦାବାନଳରୁ ରକ୍ଷା କରିଥିଲେ ସେହି କଥା ଶୁଣାଇଲେ। ନାଗପତ୍ନୀମାନଙ୍କ ଦ୍ୱାରା ଭଗବାନ ସୁବର୍ଣ୍ଣମୟ ଆଭୂଷଣରେ ବିଭୂଷିତ ହୋଇ କାଳୀୟ ହ୍ରଦରୁ ବାହାରି ଆସିବାରୁ ବ୍ରଜବାସୀମାନେ ଯଶୋଦା, ରୋହିଣୀ, ନନ୍ଦବାବା ସମସ୍ତେ ପ୍ରାଣଧନକୁ ଆଲିଙ୍ଗନ କରି ଆନନ୍ଦ ହୋଇଗଲେ। ବଳରାମ ତ ଭଗବାନଙ୍କ ପ୍ରଭାବକୁ ଜାଣିଥିଲେ। ସେ ଟିକିଏ ହସିଦେଇ ଶ୍ରୀକୃଷ୍ଣଙ୍କୁ କୋଳାଗ୍ରତ କଲେ। ଯଶୋଦାଙ୍କ ଆଖିରୁ ଆନନ୍ଦ ଅଶ୍ରୁ ଝରି ପଡ଼ୁଥାଏ। ଶ୍ରୀ ଶୁକଦେବ ମହାମୁନି କହି ଚାଲିଲେ, ହେ ରାଜେନ୍ଦ୍ର, ସେହିଦିନ ବ୍ରଜବାସୀମାନଙ୍କ ସହିତ ଗାଈ ଗୋରୁ ସମସ୍ତେ ଭୋକ ଶୋଷ ସହିତ କ୍ଳାନ୍ତ ହୋଇପଡ଼ିଥିଲେ। ସେମାନେ ବ୍ରଜ ଗ୍ରାମକୁ ନ ଫେରି ସେହି ଯମୁନା ତଟରେ କ୍ଳାନ୍ତ ହୋଇ ଶୋଇପଡ଼ିଲେ। ରାତି ଅଧରେ ଖରାଦିନ ଯୋଗୁଁ ପାଖ ଜଙ୍ଗଲରେ ନିଆଁ ଲାଗିଗଲା ଏବଂ ଗଛପତ୍ର, ଶୁଖିଲା ଘାସ ସହିତ ଧୀରେ ଧୀରେ ବ୍ରଜବାସୀମାନେ ଶୋଇଥିବା ଜାଗାକୁ ନିଆଁ ମାଡ଼ି ଆସିଲା। ସମସ୍ତେ ନିଦରୁ ଉଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଆତୁର ହୋଇ ଚାହିଁଲେ ଏବଂ ମନେ ମନେ ପ୍ରାର୍ଥନା କଲେ, ହେ ଘନଶ୍ୟାମ, ହେ ମହାଭାଗ୍ୟବାନ ବଳରାମ, ଏହି ବିପଦରୁ ଆମମାନଙ୍କୁ ରକ୍ଷା କର। ଜଗଦୀଶ୍ୱର ଭଗବାନ ଅନନ୍ତ ତାଙ୍କର ପ୍ରିୟ ପରିଜନମାନଙ୍କୁ ରକ୍ଷା କରିବା ପାଇଁ ସେହି ଭୟଙ୍କର ଅଗ୍ନିକୁ ଧୀରେ ଧୀରେ ପିଇ ଦେଇ ଲିଭାଇ ଦେଲେ। ଏହାପରେ ସମସ୍ତେ ଗୋକୁଳକୁ ଫେରି ଆସିଥିଲେ। ଶ୍ରୀ ଶୁକଦେବ ମହାମୁନି ପ୍ରଳମ୍ବାସୁରର ଉଦ୍ଧାର କଥାକୁ ଶୁଣାଇଲେ। ହେ ରାଜା ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ନିଜ ଯୋଗମାୟା ବଳରେ ଗୋପାଳ ବେଶ ଧରି ବ୍ରଜଧାମରେ ଲୀଳା କରୁଥିଲେ। ଏହି ସମୟରେ ଗ୍ରୀଷ୍ମ ଋତୁ ହୋଇଥାଏ, କିନ୍ତୁ ବୃନ୍ଦାବନରେ ଏହାର ପ୍ରଭାବ ଅନୁଭୂତ ହେଉନଥିଲା। ପରମ ମଧୁର ଶ୍ରୀକୃଷ୍ଣ ଯେହେତୁ ଏଠାରେ ବାସ କରୁଥିଲେ, ତାହା ବସନ୍ତ ଋତୁ ପରି ଅନୁଭୂତ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ସାଙ୍ଗସାଥିମାନଙ୍କ ସହିତ ଜଙ୍ଗଲକୁ ଗାଈ ଚରାଇବାକୁ ନିତିଦିନ ଯାଆନ୍ତି। ଗୋଧୂଳି ସମୟରେ ବ୍ରଜଧାମକୁ ଫେରିଆସନ୍ତି। ଗାଈ ଗୋରୁମାନଙ୍କୁ ନେଇ ଭଲ ଭଲ ଘାସ ପଡ଼ିଆରେ ଛାଡ଼ି ଦେଇ ସେମାନେ ବିଭିନ୍ନ ପ୍ରକାରର ଖେଳ ଖେଳନ୍ତି। କେତେବେଳେ ଗୋପ ବାଳକମାନେ ଗୀତ ଗାଉଥିଲେ ତ ଶ୍ରୀକୃଷ୍ଣ ବଂଶୀ ବଜାଇ ନାଚୁଥିଲେ, କେତେବେଳେ ସମସ୍ତେ ମିଶି ଗୀତ ଗାଉଥିଲେ ତ ସମସ୍ତେ ମିଶି ନାଚୁଥିଲେ। ଏହା ବ୍ୟତୀତ ସେମାନେ ବିଭିନ୍ନ ପ୍ରକାରର ଖେଳ ଖେଳି ସମୟ ବିତାଉଥିଲେ। ଥରେ ପ୍ରଳମ୍ବାସୁର ନାମକ ଏକ ଅସୁର ଗୋପବାଳକ ରୂପ ଧରି ସେମାନଙ୍କ ସାଥିରେ ଖେଳ ଖେଳିଲା। ସେଦିନର ଖେଳର ନିୟମ ଅନୁସାରେ ହାରିଥିବା ଦଳ ଜିତିଥିବା ଦଳର ପିଲାମାନଙ୍କୁ ପିଠିରେ ବୋହି ବୋହି ନେଇ ଦୂର ଜାଗାରେ ଛାଡ଼ୁଥିଲେ। ଏଥିରେ ପ୍ରଳମ୍ବାସୁର ବଳରାମଙ୍କୁ ପିଠିରେ ଉଠାଇ ବହୁତ ଦୂରକୁ ନେଇଗଲା ଏବଂ ମାରିଦେବାର ପ୍ରୟାସ କଲାବେଳେ ମହାଗରୁ ବଳରାମ ତା ସହିତ କୁସ୍ତି କସରତ କରି ପରିଶେଷରେ ତାର ଉଦ୍ଧାର କରିଦେଇଥିଲେ। ଏହାପରେ ଥରେ ପୁଣି ଥରେ ଦିବସରେ ଗାଈମାନେ ଚରୁଥିବା ଜାଗାରେ ନିଆଁ ଲାଗିଯାଇଥିଲା। ଭଗବାନ ଗୋରୁ ଗାଈଙ୍କ ଉଦ୍ଧାର ପାଇଁ ପୁଣି ଥରେ ଦାବାନଳକୁ ପିଇ ଦେଇଥିଲେ। ଏହିପରି ଭାବରେ ଭଗବାନ ବାରମ୍ବାର ଗୋପବାସୀମାନଙ୍କୁ ସଙ୍କଟରୁ ମୁକ୍ତ କରିଥିଲେ। ଆଜିର କଥାକୁ ମୁଁ ଏଇଠି ବିରାମ ଦେଉଛି। ଆଗାମୀ ଏପିସୋଡ଼ରେ ଭଗବାନଙ୍କର ଆଉ କେତେ ଲୀଳା କଥା ଶୁଣାଇବି। ଆଜି ପାଇଁ ଏତିକି। ନମସ୍କାର।